ହ୍ୟାଲୋ, ମୁଁ ବିଦ୍ୟା। ମୁଁ ନା ଖାଇବାକୁ ବହୁତ ଭଲ ପାଏ। ଆଜି ଡ୍ୟୁଟି ଅଫ୍ ଅଛି ତ ଚିକେନ୍ ହେବ ନା ଆଉ। ତ ଚାଲ। ଇଏ କ'ଣ, ମୋ ମୁଣ୍ଡରେ ପଡ଼ିଲା ଚିନ୍ତା, ଧୋଇବି କେନ୍ତା? ସ୍କ୍ରବର୍ ସାବୁନ ହେଇଗଲା, ଧୁଆ ହେଇଗଲା 2 ମିନିଟ୍ରେ। ଆଉ ଡେରି କାହିଁକି? ତେଲ ପକେଇଦେଇ ସବୁ ଜାଗା ଆଗରୁ କାଟି କୁଟା କରି ରଖିଛି, ପକେଇଦେବି। କାହିଁକି କହିଲେ ମୁଁ ଚାଲାକ ପିଲାଟା। ଚାଲାକ ଫାଲାକ କିଛି ନୁହଁ ଆଜ୍ଞା। ଅସଲ କଥା ଏଇଟା କି ପିଆଜ ପକଉ ପକଉ ଜିରା ପଡ଼ିଯିବ, ଆଉ ଜିରା ପକଉ ପକଉ ତେଲ ତାତିଯିବ। ସେଥିପାଇଁ ପରା ବଡ଼ ବଡ଼ ଲୋକ କହିଛନ୍ତି, "Only those who make history also make mistake." ନାଇଁ ନାଇଁ ନାଇଁ, ମୁଁ ଦେଖୁନ, ଦେଖୁ ଦେଖୁ ଆଉ ଗୋଟେ ବଡ଼ ମିଷ୍ଟେକ୍ କରିଦେଇ ସାରିଲିଣି। ଭାତ ଆଉ ଯାଉ ଭିତରେ କିଛି ଫରକ ରଖିନି। ଏବେ ଆଉ କ'ଣ କରିବି? ନିଜେ କରିଛି, କହିବ କାହାକୁ? ଆଉ ଥରେ ଭାତ ବସେଇବାକୁ ପଡ଼ିବ ଆଉ କ'ଣ। ଦେଶୀ ଚିକେନଟା ମ କେନ୍ତା ଲାଗିବ ଯେ। ଆଉ ଥରେ ଭାତକୁ ବସେଇକି ମୁଁ ଚାଲିଲି ମୋ ଫିଲ୍ଟର, ମରିଯାଇଥିବା ଫିଲ୍ଟରକୁ ପୁନରୁଦ୍ଧାର କରିବା ପାଇଁ। କାହିଁ କହିଲେ, ଭାରି କାନ୍ଦୁଥିଲା ସେ, ଏତେ ଦିନ ହେଲା ତାକୁ ଧୋଇ ନଥିଲି ନା। ଏ ଭଗବାନ, ଚିକେନ୍ କଷାଟା କ'ଣ ହେଇଛି ରେ ବାବା! ମୁଁ ଚାଲିଲି ଖାଇବା ପାଇଁ। କାହିଁ କହିଲେ, ଆଜି ପାଗଟା ଏତେ ବଢ଼ିଆ ଦେଇଛି, ମୁଁ କ'ଣ କହିବି। ଭାତ।